ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଓଟ୍ସ ଚିଲା ଆଉ ବହୁତ ହେଲ୍ଦି ସେଇଟା, ସମସ୍ତେ ଖାଇପାରିବେ, ବହୁତ ବି ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ କିଛି ବନେଇବାକୁ ଇଚ୍ଛା ନଥିବ, ତାହେଲେ ଇନଷ୍ଟାଣ୍ଟ ଆପଣ ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଓଟ୍ସ ନେଇଛି, ଗୋଟେ ବାଉଲରେ ଫୁଲ୍ ନେଇଛି। ଯଦି ଆପଣ ଚାହିଁବେ ବି ଫ୍ରାଏ ନ କରିପାରିବେ, ତାହେଲେ ଏଇଟା ଯଦି ଫ୍ରାଏ ନ କରିବେ, ଏମିତି ନର୍ମାଲି ଆପଣ ବନେଇ ପାରିବେ। ଯେହେତୁ ମୁଁ ଟିକେ ଫ୍ରାଏ କରିନେଇ ଯାଉଛି। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଏଠି ଫ୍ରାଏ କରି ନେଇଗଲି। ଆଉ ଯଦି ଆପଣ ଚାହିଁବେ ବି ୟାକୁ ଗ୍ରାଇଣ୍ଡ ବି କରିପାରିବେ। ତ ଦେଖନ୍ତୁ, ହାତରେ ଏମିତି ମକଚି ଦେଲେ ସେ ପୁରା ଭାଙ୍ଗି ଯାଉଛି। ତ ଭଲ ଭାବରେ ଫ୍ରାଏ ହେଇଛି। ଫ୍ରାଏ ହେଇସାରିଲା ପରେ ତା ଦେହରେ ଆମର ବାକି ସବୁ ଯେଉଁ କାଟିକି ରଖିଛେ, ତା ଦେହରେ ଆମେ ଏବେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ସୁଜି ନେଇଛି, 2 ଚାମଚ ବେସନ ନେଇଛି। କ୍ୱାଣ୍ଟିଟି ହିସାବରେ ହିଁ ସବୁ ଜିନିଷ ଆପଣ ନେବେ। ତ ଦେଖନ୍ତୁ, ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ମଧ୍ୟ ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ପରିବା ସବୁ କାଟିକି ରଖିଛି। ଏଇଠି ଗୋଟେ ପିଆଜକୁ ପୁରା ଚୁନା କରିକି କାଟିଛି। ଏଇଠି ଚାରିଟା କଞ୍ଚା ଲଙ୍କାକୁ ଚୁନା କରି କାଟିଛି। ଆପଣ କଞ୍ଚା ଲଙ୍କା ବଦଳରେ ଆପଣ ଯଦି କମ୍ ବି କରିପାରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ପାଖୁଡ଼ା କୋବି ଚୁନା କରି କାଟିଛି। ଏଇଠି ଫାଳେ କ୍ୟାପ୍ସିକମ୍ ନେଇଛି। ଏଇଠି ଛୋଟ ଗାଜର ଖଣ୍ଡେ ନେଇଛି, ଚୁନା କରି କାଟିଛି। ଆଉ ଏଇଠି ଫାଳେ ଟମାଟୋକୁ ଚୁନା କରିକି କାଟି ନେଇଯାଇଛି। ତ ସବୁ ଜିନିଷ ଏମିତି କାଟିକି ନେଇସାରିଲା ପରେ ଏବେ ତା ଦେହରେ ଆମେ ସବୁ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଧୀରେ ଧୀରେ ସବୁ ଜିନିଷ ମିଶାଇ ଦେଉଛି। ଆପଣ ଆପଣଙ୍କ ହିସାବରେ ହିଁ ପରିବା କ୍ୱାଣ୍ଟିଟି ନେବେ। ଅଲଗା ଆଉ ଯାହା ବି ଭେଜିଟେବୁଲ୍ ଚାହିଁବେ, ଆପଣ ପକାଇ ପାରିବେ। ତ ସବୁ ଜିନିଷ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ହଳଦୀ ପକାଇଲି ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି। ଆପଣ ଆପଣଙ୍କ ହିସାବରେ ହିଁ ଲୁଣ ପକାଇବେ ଆଉ ରାଗ ବି ଆପଣ ଆପଣଙ୍କ ହିସାବରେ ନେବେ। ଏଇଠି ମୁଁ ଲୁଣ ପକାଇଲି। ଆଉ ଏଇଠି ଦେଖନ୍ତୁ, ଟିକେ ଖଟା ମିଠା ଟେଷ୍ଟ ଆସିବା ପାଇଁ ଏଇଠି ମୁଁ ଚାଟ୍ ମସଲା ପକାଇଦେଲି। ପକାଇ ସାରିଲା ପରେ ତାକୁ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି। ଭଲ ଭାବରେ ଗୋଳେଇ ଦେବେ, ତାର ସେ ଯେଉଁ ଆମେ ପକେଇଛେ ଯାହା ବି ସବୁ ମସଲା, ତ ସେଇଟା ତା ଦେହରେ ମିଶିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଫୁଲ୍ ବାଉଲ୍ ପାଣି ନେଇଛି। ଏଇଟା ଅଳ୍ପ ଅଳ୍ପ କରିକି ନେଇକି ହିଁ ଗୋଳେଇବେ, କାହିଁକିନା ଏଇଟା ଆମକୁ ପିଠା ଟାଇପ୍ର କରିବାର ଅଛି। ଆମର ଯେଉଁ ଚକୁଳି ପିଠା ଆମେ କରୁଛେ, ତାର ଯେଉଁ ବ୍ୟାଟରଟା ଯେତିକି ଥିକନେସ୍ ରହେ, ଆମେ ସେଇ ଟାଇପ୍ର ହିଁ କରିବା। କାରଣ ବେଶୀ ପାଣି କରିବାନି କି ବେଶୀ ବହଳିଆ କରିବାନି। ତ ବେଶୀ ପାଣିଆ ହେଇଗଲେ ଆମେ ପିଠାଟା ଭଲସେ ବନେଇ ପାରିବାନି। ଏମିତି ଅଳ୍ପ ଅଳ୍ପ ପାଣି ନେଇକି ଗୋଳେଇକି ତାକୁ ଭଲ ଭାବରେ ଏମିତି ଫେଣ୍ଟିବେ। ତାକୁ ଭଲ କି ଫେଣ୍ଟି ଦେଲେ କ'ଣ ତାର ସେଇଟା ଫୁଲିବ ବି ଭଲ। ଯଦି ଆପଣ ଆ ଦେହରେ ବି ଟିକେ ସୋଡ଼ା ବି ଚାହିଁବେ, ପକାଇ ପାରିବେ। ଯେହେତୁ ମୁଁ ଖାଲି ସେମିତି ବନେଇଛି, ତ ଆପଣ ସୋଡ଼ା ବି ପକାଇ ପାରିବେ। ତ ଚାଲନ୍ତୁ, ଭଲ ଭାବରେ ଗୋଳି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ କିଛି ତେଲ ମାରିଦେଲି। ଅଳ୍ପ ତେଲ ମାରିବେ, ବେଶୀ ତେଲ ମାରିବେନି, କାରଣ ଏଇଟା ହେଲ୍ଦି ଖାଇବା, ତ କମ୍ ତେଲ ୟୁଜ୍ କଲେ ହିଁ ଭଲ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ ସ୍ପୁନ୍ରେ ନେଇଯାଉଛି। ଷ୍ଟାର୍ଟିଂରେ ଏମିତି ଟିକେ ଟିକେ ହେବ, ତ ତାକୁ ଆପଣ ସାଇଜ୍ରେ ଦେଇଦେବେ। ଆଉ ତାକୁ ଯେହେତୁ ପରିବା ପଡ଼ିଛି, ତାକୁ ସିଝିବା ପାଇଁ ଟିକେ ଦରକାର, ତ ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେବେ। ଆଉ ପୁରା ହାଇ ଫ୍ଲେମ୍ ଜମା ବି କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ ତାକୁ କରିବେ। ନହେଲେ ଭିତରୁ ପରିବା ସିଝିବନି ଆଉ ବାହାରୁ ପିଠାଟା ପୋଡ଼ିଯିବ। ତ ସବୁବେଳେ ଫ୍ଲେମ୍ଟାକୁ ପୁରା ଲୋରେ ଦେଇକି ହିଁ କରିବେ। ତ ମଝିରେ ଏମିତି ଘୋଡ଼େଇକି ଦେବେ, ଯେହେତୁ ଭେଜିଟେବୁଲ୍ ଗୁଡ଼ାକ ସିଝିବାର ଅଛି। ତ ଦେଖନ୍ତୁ, ଫାଇନାଲି ତା'ର ପୁରା ସିଝିଗଲା, ସବୁ ଚାରିପଟୁ ବି ବହୁତ ଭଲରେ ହେଇଛି। ତ ମୋର ଓଟ୍ସ ଚିଲା ରେଡ଼ି ହେଇଯାଇଛି। ଏଇଟା ବ୍ରେକଫାଷ୍ଟରେ ଆପଣ ଚାହିଁଲେ ଖାଇପାରିବେ ଆଉ ଡିନରରେ ବି ଆପଣ ଚାହିଁଲେ ଏଇଟା ଖାଇପାରିବେ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ବ୍ଲଗ୍ ନେଇକି। Thank you.